ଚିନ୍ତା ବଢ଼ାଇବ ଅକ୍ଟୋବରର ବ୍ୟାଙ୍କ ଛୁଟି। ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି। ଦୀପାବଳି ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଚାଲିଛି। ଘରୁ ନେଇ ବଜାର ପର୍ଯ୍ୟନ୍ତ ଦୀପାବଳି ଓ ଧନତେରସର ପ୍ରସ୍ତୁତି ଖୁବ୍ ଜୋରରେ ଦେଖିବାକୁ ମିଳୁଛି। ପାର୍ବଣ ସମୟରେ ଛୁଟି ବି ଖୁବ୍ ଅଧିକ ରହିଥାଏ। ମାତ୍ର ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ରହିଛି, ତ ସମୟ ଥାଉ ଥାଉ ପୂରା କରିଦିଅନ୍ତୁ। କାରଣ ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ବିଭିନ୍ନ ପର୍ବ ଯୋଗୁଁ ଭିନ୍ନ ଭିନ୍ନ ରାଜ୍ୟରେ ଅକ୍ଟୋବର ମାସରେ 10 ଦିନ ବ୍ୟାଙ୍କ ଛୁଟି ରହିଛି। ଶନିବାରଠାରୁ ଲଗାତାର 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ବାକି ଦିନଗୁଡ଼ିକରେ ଦେଶର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାରଣରୁ ନେଇ ବ୍ୟାଙ୍କ ଛୁଟି ରହିବ। ଆପଣ ଦୀପାବଳି ପରେ ବ୍ୟାଙ୍କ କାମ କରିବାକୁ ମନସ୍ଥ କରିଛନ୍ତି ତ କ୍ୟାଲେଣ୍ଡର ଥରେ ନିଶ୍ଚିତ ଦେଖିନିଅନ୍ତୁ। ଏହି ମାସରେ ଦୀପାବଳି, ଗୋବର୍ଦ୍ଧନ ପୂଜା, ଭାଇଦୁଜ ଭଳି ଅନେକ ବ୍ୟାଙ୍କ ଛୁଟି ରହିଛି। ଆପଣ ଜାଣିଛନ୍ତି କି, ଭିନ୍ନ ରାଜ୍ୟ ଓ ଭିନ୍ନ ସହରରେ ଛୁଟି ମଧ୍ୟ ଭିନ୍ନ ଭିନ୍ନ ଦିନରେ ରହିଥାଏ। ମାତ୍ର କୌଣସି ପର୍ବପର୍ବାଣୀ ଛୁଟି ସମସ୍ତ ବ୍ୟାଙ୍କରେ ନିଶ୍ଚୟ ରହିଥାଏ। ଏହି ସପ୍ତାହରେ ଶନିବାର ଓ ରବିବାରକୁ ଲଗାଇ ବ୍ୟାଙ୍କ ଲଗାତାର 6 ଦିନ ଛୁଟି ରହିବ। ଅକ୍ଟୋବର 22 ତାରିଖ ମାସର ଚତୁର୍ଥ ଶନିବାର ହୋଇଥିବା ବେଳେ 23 ତାରିଖ ରବିବାର, 24 ତାରିଖ କାଳୀପୂଜା, ଦୀପାବଳି ବା ଲକ୍ଷ୍ମୀପୂଜା, 25 ତାରିଖରେ ଗୋବର୍ଦ୍ଧନ ପୂଜା, 26 ତାରିଖରେ ବିକ୍ରମ ସମ୍ବତ ନବବର୍ଷ, 27 ତାରିଖରେ ଭାଇଦୁଜ, 30 ତାରିଖରେ ରବିବାର ଓ 31 ତାରିଖରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀ ପଡୁଛି। ତେଣୁ ଏହି ଛୁଟି ସବୁ ରାଜ୍ୟକୁ ଲାଗୁ ନୁହେଁ। କେଉଁ ବ୍ୟାଙ୍କ ଏକାଧିକ୍ରମରେ 3 ଦିନ ତ ଆଉ କେଉଁଠି 4 ଦିନ ଛୁଟି ରହିବ। ଯଦି ସର୍ବଭାରତୀୟ କ୍ୟାଲେଣ୍ଡର ଦେଖାଯାଏ, ତେବେ କ୍ରମାଗତ 6 ଦିନର ଛୁଟି ଦେଖାଇବ। Bureau report, rising Odisha.